ଛତ୍ରପୁର ଅନ୍ତର୍ଗତ ତାମ୍ପରାରେ ଡ଼ଙ୍ଗା ଓଲଟି ଜଣେ ମୃତ୍ୟୁ, ଜଣେ ଉଦ୍ଧାର। ହୁମର ଗ୍ରାମର ନଣନ୍ଦ ଓ ଭାଉଜ ଏକ ଡଙ୍ଗା ଯୋଗେ କାଠ ଆଣିବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ନଣନ୍ଦ ବନି ବେହେରା ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ବେଳେ ଭାଉଜ ହୁମର ଗ୍ରାମର ପୁଷ୍ପା ବେହେରା ମୃତ୍ୟୁ ଭାବରେ ପାଣିରୁ ଉଦ୍ଧାର ହୋଇଛି। ଅଗ୍ନିଶମ ବିଭାଗ ଉଦ୍ଧାର କରିଛନ୍ତି।
ଆରେ ତୁମ ଟୁଲେଇ ଛାଡ଼ିଲୁ କିରେ? ଟୁଲେଇ ଛାଡ଼ିଦେଲୁଣି? ଟୁଲେଇ ଛାଡ଼ି ସାରିଲୁ ତ? ଟୁଲେଇ ଛାଡ଼ିଦେଲୁ ନା?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।